Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଡେଲି କରେଣ୍ଟ ଆଫେୟାର MCQs କରିବା। ମାନେ ଆଜିର ହେଲା ଯେଉଁ 27 ଅଗଷ୍ଟ 2025ର ହେଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ହେଲା, ଦେଖନ୍ତୁ, ଆପଣଙ୍କର ଅପକମିଂ ଏକ୍ଜାମ୍ସ ମାନଙ୍କ ପାଇଁ ହେଲା କରେଣ୍ଟ ଆଫେୟାର୍ସ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, What is India's rank in the World Competitiveness Ranking 2025? ତ କରେକ୍ଟ ଆନ୍ସର୍ ହେଉଛି 41 ନମ୍ବରରେ ହେଲା ଆମ ଇଣ୍ଡିଆ ଅଛି। କେତେ, କେଉଁଥିରେ ନା ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗ 2025ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, Which country rank first in the World Competitiveness Ranking 2025? ତ କରେକ୍ଟ ଆନ୍ସର୍ ହେଉଛି କିଏ ଅଛି ନା ସୁଇଜରଲ୍ୟାଣ୍ଡ ଅଛି। ହେଲା, ସୁଇଜରଲ୍ୟାଣ୍ଡ ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗ 2025ରେ ଫର୍ଷ୍ଟ ନମ୍ବରରେ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, Who publishes the World Competitiveness Ranking? ତ କରେକ୍ଟ ଆନ୍ସର୍ ହେଲା କିଏ କରେ ନା International Institute for Management Development ବା ଯାହାକୁ ଆମେ କହୁଛେ IMD। ସିଏ ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗ କ'ଣ ପବ୍ଲିଶ କରିଥାଏ ଏହି ରିପୋର୍ଟଟାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, What is India's rank in economic performance according to the World Competitiveness Ranking 2025? ମାନେ ଯେଉଁ ଆମର ଯେଉଁ ଚାରିଟା ପାରାମିଟର ଥାଏ ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗରେ 2025ରେ, ସେଇ ଭିତରୁ ଗୋଟିଏ ପାରାମିଟର ହେଲା ଇକୋନୋମିକ୍ ପରଫର୍ମାନ୍ସ ହେଲା। ସେଇଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ ନମ୍ବର ଅଛି? 27 ନମ୍ବରରେ ଅଛି, 27। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Who has been appointed as the new CEO of the Food Safety and Standards Authority of India ବା ଯାହାକୁ କହୁଛେ ଆମେ ଫସାଇ? ତ କରେକ୍ଟ ଆନ୍ସର୍ କ'ଣ ହେଲା? ତ କରେକ୍ଟ ଆନ୍ସର୍ ହେଉଛି ରଜିତ ପୁନହାନି। କିଏ? ରଜିତ ପୁନହାନିଙ୍କୁ ହେଲା କାହାର ଫସାଇ ବା Food Safety and Standards Authority of ଇଣ୍ଡିଆର CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, For which team has Sourav Ganguly has been appointed as the head coach for the SA 20 to 2026 season? ତ କରେକ୍ଟ ଆନ୍ସର୍ ହେଉଛି ପ୍ରିଟୋରିଆ କ୍ୟାପିଟାଲ୍ସ। ହେଲା, ପ୍ରିଟୋରିଆ କ୍ୟାପିଟାଲ୍ସ ଯେଉଁ କ୍ରିକେଟ ଟିମ୍ ଅଛି, ତାର ହେଡ୍ କୋଚ୍ ହିସାବରେ ସୌରଭ ଗାଙ୍ଗୁଲିଙ୍କୁ ଆପଏଣ୍ଟ କରାଯାଇଛି 2026 ସିଜନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Who has been appointed as the Deputy National Security Advisor ବା NSA with a mandate to handle internal affairs? Internal affairsକୁ handle କରିବା ପାଇଁ ହେଲା ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କାହାକୁ ଆପଏଣ୍ଟ କରାଯାଇଛି? ତ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅନିଶ ଦୟାଲ। କିଏ? ଅନିଶ ଦୟାଲ। ଅନିଶ ଦୟାଲ ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Who is the chairman of the Reformed Advisory Board for Banking and Financial Frauds? ହେଲା, ଯେଉଁ ବ୍ୟାଙ୍କ ଆଡ଼ଭାଇଜରୀ କାଉନସିଲ୍ ଯେଉଁ ଅଛି ଆମର Board for Banking and Financial ଫ୍ରଡ୍ସର ରିଫର୍ମଡ ଆଡ଼ଭାଇଜରୀଟା, ତାର ଚେୟାରମ୍ୟାନ୍ କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସୁରେଶ ଏନ୍ ପଟେଲ। କିଏ? ସୁରେଶ N Patel. Okay, next question ହେଲା, What is the minimum fraud amount for a case to be examined by the Advisory Board for Banking and Financial Frauds? ତ କରେକ୍ଟ ଆନ୍ସର୍ ହେଉଛି 3 କୋଟି ବା ତାଠୁ ଉପରେ। ହେଲା, ତ କ'ଣ ଯେଉଁ ମିନିମମ୍ ଫ୍ରଡ୍ ଆମାଉଣ୍ଟଟା କେତେ? 3 କୋଟି। ଯେଉଁଟାକୁ କ'ଣ କିଏ କରିବ? Advisory Board for Banking and Financial Fraud examine କରିବ କେତେ ଟଙ୍କା ଉପରେ? ତ ମିନିମମ୍ ତାର ଆମାଉଣ୍ଟ କ'ଣ? ତ ମିନିମମ୍ ହେଉଛି 3 କୋଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ହେବ, Monash University and which organization from IIT Bombay sign an MOU to boost startups and innovation? କ'ଣ କହିଛି ନା ମୋନାଶ ୟୁନିଭର୍ସିଟି ଏବଂ କେଉଁ ଅର୍ଗାନାଇଜେସନ୍ IIT ବମ୍ବେର ହେଲା ଯେଉଁଟା ଗୋଟେ MOU sign କରିଛି ତା ସହିତ, କ'ଣ ପାଇଁ ନା ଷ୍ଟାର୍ଟଅପ୍ ଏବଂ ଇନୋଭେସନ୍କୁ ବୁଷ୍ଟ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? ଆମର ଅପସନ୍ ଏ ହେବ, Society for Innovation and Entrepreneurship ବା ସାଇନ୍ ବୋଲି ତାକୁ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, What is the name of the two high power groups, HPGs, constituted by the Government of India and who chairs them? ମାନେ ଏଇଠି କହିଛି ଯେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଦୁଇଟା ହାଇ ପାୱାର ଗ୍ରୁପ୍ସ ହେଲା ଗଠନ କରାଯାଇଛି, ତାର ନାଁ କ'ଣ ଏବଂ ତାକୁ କିଏ ଚେୟାର କରିବ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ତାକୁ ଆମର କିଏ କରିବ? ଆମର ଯେଉଁ ଚେୟାର ବାଇ କିଏ ନା ଆମର ରାଜୀବ ଗୌବା। କିଏ କରିବେ ନା ରାଜୀବ ଗୌବା କରିବେ, ଚେୟାର କରିବେ ଏବଂ Next Generation Reforms and Viksit Bharat Goals ହେଲା। କ'ଣ ନା ନେକ୍ସଟ ଜେନେରେସନ୍ ରିଫର୍ମସ୍ ଏବଂ ବିକଶିତ ଭାରତ ଗୋଲ୍ସ ହେଉଛି ସେ ଦୁଇଟା high power committee. Okay, next question ହେଲା ଆମର, what is the name of the new curriculum module introduced by NCERT? NCERT ଯେଉଁ ଦୁଇଟା କରିକୁଲମ୍ ମଡ୍ୟୁଲ୍ ଯେଉଁ ଆଡ଼୍ କରିଛି NCERTରେ, ସେ ଦୁଇଟା କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଅପରେସନ୍ ସିନ୍ଦୁର। କ'ଣ? ଅପରେସନ୍ ସିନ୍ଦୁର। ସରି, ଦୁଇଟା ନୁହଁ, ଗୋଟିଏ। ଅପରେସନ୍ ସିନ୍ଦୁର ଗୋଟେ ପାଠକୁ NCERTରେ ଲଞ୍ଚ କରାଯାଇଛି। କ୍ଲାସ୍ 3ରେ କରାଯାଇଛି ଏବଂ କ୍ଲାସ୍ 3ରୁ 5 ଏବଂ କ୍ଲାସ୍ 8ରୁ 12 ଯାଏ କରାଯାଇଛି। Okay, what was the reason for launching Operation Sindoor? ହେଲା, ଅପରେସନ୍ ସିନ୍ଦୁର ଲଞ୍ଚ କରିବାର ରିଜନ୍ଟା କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, to retaliate against the April 22, 2025 Pahalgam terror attack. ହେଲା, ପହଲଗାମ ଠାରେ ଯେଉଁ ଟେରର ଆଟାକ୍ ହୋଇଥିଲା ଏପ୍ରିଲ 22, 2025ରେ, ସେଇଟାକୁ ରିଟେଲିଏଟ୍ କରିବା ପାଇଁ ହେଲା ବା ତାର ପ୍ରତିଶୋଧ ନେବା ପାଇଁ। ତାପରେ ଦେଖନ୍ତୁ, what is the title of the NCERT module on Operation Sindoor for classes 9 to 12? ହେଲା, ସରି, ମୁଁ 8 ଟୁ 12 କହିଥିଲି, ଏଇଟା 9 ଟୁ 12। ଓକେ, 9ରୁ 12 ଯେଉଁ କ୍ଲାସେସ୍ରେ ଅପରେସନ୍ ସିନ୍ଦୁର ବିଷୟରେ ଯେଉଁ NCERTରେ ପାଠ ଆଡ଼୍ କରାଯାଇଛି, ତାର ଟାଇଟିଲ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Operation Sindoor: a Mission of Honour and Bravery। ଏଇଟା ହେଉଛି ତାର ଟାଇଟିଲ୍। ଓକେ, ନେକ୍ସଟ ହେଲା, India and which country recently concluded another round of talks for a comprehensive free trade agreement ବା ଯାହାକୁ ଆମେ କହୁଛେ FTA। FTA ମାନେ କ'ଣ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ମାନେ ରିସେଣ୍ଟଲି ସାଇନ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। କେଉଁଟା? ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, in which three countries till the 2027 One Day World Cup will be held? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ସାଉଥ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେରେ 2027 ୱାନ୍ ଡେ ୱାର୍ଲଡ କପ୍ ହେବ। ଓକେ, ତ ସାଉଥ ଆଫ୍ରିକାରେ 2027 ୱାନ୍ ଡେ ୱାର୍ଲଡ କପ୍ର କେତୋଟି ମ୍ୟାଚ୍ ଖେଳାଯିବ? ତ କରେକ୍ଟ ଆନ୍ସର୍ ହେଉଛି 44ଟି ମ୍ୟାଚ୍ ଖେଳାଯିବ ସାଉଥ ଆଫ୍ରିକାରେ। ଓକେ, ତାପରେ ନେକ୍ସଟ ହେଲା, which Indian cricketer known as India's modern wall recently retired from all form of cricket? କ୍ରିକେଟରୁ ସବୁ ଫର୍ମରୁ କେଉଁ ଭାରତୀୟ କ୍ରିକେଟର ରିଟାୟାର୍ଡ ହୋଇଛନ୍ତି, ଯାହାକୁ ଆମେ ଇଣ୍ଡିଆର ଆଧୁନିକ କାନ୍ଥ ବୋଲି ଆମେ କହିପାରିବା? ତ କରେକ୍ଟ ଆନ୍ସର୍ ହେଉଛି ଚେତେଶ୍ୱର ପୂଜାରା। ଇଏ ଟେଷ୍ଟରେ ବହୁତ ତାଙ୍କର ମାନେ ଇଏର କଣ୍ଟ୍ରିବ୍ୟୁସନ୍ ରହିଛି ଟେଷ୍ଟ ମ୍ୟାଚ୍ରେ ସେ। Okay, India has cleared 70,000 crore submarine deal with which country? ତ କରେକ୍ଟ ଆନ୍ସର୍ ହେଉଛି ଜର୍ମାନୀ ସହିତ ଭାରତ 70,000 କୋଟି ଟଙ୍କାର ସବମେରିନ୍ ଡିଲ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, submarine deal is a part of which ambitious project? ତ କରେକ୍ଟ ଆନ୍ସର୍ ହେଉଛି ପ୍ରୋଜେକ୍ଟ 75I ଯେଉଁ ଅଛି, ଏଇଟା ହେଉଛି ଏହାର ହେଲା, ଏହି ପ୍ରୋଜେକ୍ଟର ଗୋଟେ ପାର୍ଟ ହେଉଛି ସବମେରିନ୍ ଡିଲ୍ ଯେଉଁ କରାଯାଇଛି 70,000ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which Indian organization recently completed its first integrated air drop test ବା ଯାହାକୁ ଆମେ କହୁଛେ IADT 01 for the Gaganyaan program? ତ କରେକ୍ଟ ଆନ୍ସର୍ କିଏ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଇସ୍ରୋ କରିଛି। କିଏ କରିଛି? ISRO, Indian Space Research Organisation. Next question ହେଲା ଆମର, what was the weight of the dummy crew capsule used in the IADT 01 test? ଯେଉଁ IADT 01 test କରାଯାଇଥିଲା, ସେଇଥିରେ ଯେଉଁ ଡମିକୁ ୟୁଜ୍ କରାଯାଇଥିଲା, ଡମି କ୍ରିଉ କ୍ୟାପସୁଲକୁ, ତାର ୱେଟ୍ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆରାଉଣ୍ଡ 5 ଟନ୍ସ ବା ପାଖାପାଖି 5 ଟନ୍। ନେକ୍ସଟ ହେଲା, what is the theme for World Senior Citizens Day? ହେଲା, ୱାର୍ଲଡ ସିନିୟର ସିଟିଜେନ୍ସ ଡେର କ'ଣ ଆମର ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି Empowering Elder Voices for an Inclusive Future। ଏଟାକୁ ମନେ ରଖିନେବେ ଥିମ୍କୁ। ଆଉ ଏ ବର୍ଷ ଅଗଷ୍ଟ ହେଲା, ଅଗଷ୍ଟ 21 ତାରିଖରେ ୱାର୍ଲଡ ସିନିୟର ସିଟିଜେନ୍ ଡେ ପାଳନ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନେକ୍ସଟ ହେଲା ଆମର, which Indian state has become the first to achieve 100% digital literacy? ବା କେଉଁ ରାଜ୍ୟ ହେଲା 100% ଡିଜିଟାଲ ଲିଟରେସି ବା 100% ଡିଜିଟାଲ ଆମର ଯେଉଁ ନେଟ୍ ୟୁଜ୍ କରିବା ହେଲା, କମ୍ପ୍ୟୁଟର ୟୁଜ୍ କରିବା ହେଲା, ସେଇଥିରେ ସେଇଟାକୁ ଆମେ ଡିଜିଟାଲ ଲିଟରେସି ବୋଲି କହୁଛେ, ସେଇଥିରେ 100% ଆଚିଭ୍ କରିଛି? ତ କରେକ୍ଟ ଆନ୍ସର୍ କ'ଣ? କେରଳ। ହେଲା, କେରଳ ହେଉଛି ସେଇ ରାଜ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the total number of run score by Cheteshwar Pujara in Test career? ତ କରେକ୍ଟ ଆନ୍ସର୍ ହେଉଛି 7195 ରନ୍ ଚେତେଶ୍ୱର ପୂଜାରା ତାଙ୍କ ନିଜ ଟେଷ୍ଟ କ୍ୟାରିୟରରେ ସେ ଆଚିଭ୍ କରିଛନ୍ତି। ନେକ୍ସଟ ହେଲା, which organization manufactures the submarines for the Indo German deal? ଯେଉଁ ଇଣ୍ଡିଆ ଆଉ ଜର୍ମାନୀ ମଧ୍ୟରେ ଯେଉଁ ଡିଲ୍ ହେଇଛି ସବମେରିନ୍ ଡିଲ୍ସ, କେଉଁ ଅର୍ଗାନାଇଜେସନ୍ ସେଇଟାକୁ ସବମେରିନ୍କୁ ମ୍ୟାନୁଫ୍ୟାକ୍ଚର କରିବ ବା ତିଆରି କରିବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଥାଇସିନ୍ କ୍ରୁପ୍ ମେରିନ୍ ସିଷ୍ଟମ୍ ଏବଂ ମାଜାଗାନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍। ଓକେ, ଏ ଦୁଇଟା କରିବେ। ନେକ୍ସଟ ହେଲା, who is the director of the NCERT? ହେଲା, NCERTର ଡିରେକ୍ଟର କିଏ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଡକ୍ଟର ଦିନେଶ ପ୍ରସାଦ ସକଲାନୀ। କିଏ? ଡକ୍ଟର ଦିନେଶ ପ୍ରସାଦ ସକଲାନୀ ହେଉଛନ୍ତି NCERTର ଡିରେକ୍ଟର ଅଛନ୍ତି। ଓକେ, ତ ଆଜି ପାଇଁ ଏତିକି 28ଟା କୋଶ୍ଚିନ୍ ଥିଲା। ଆଶା କରୁଛି ଏଇ କୋଶ୍ଚିନ୍ 28ଟା ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ତ thank you.